ମୁଁ ତାର ଭ୍ରାତା ସାଗର ନନ୍ଦନ ଜଳନ୍ଧର। ମୁଁ ହେବି ବିଶ୍ୱ ବିଜୟୀ ବିଶ୍ୱ ତ୍ରାସ ଜଳନ୍ଧର। ନାହିଁ କେହି ଜଣେ ହେବ ସମକକ୍ଷ କରିବ ସମର। ପଳି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନଗରୀ ହେବି ଏ ବିଶ୍ୱର ସମ୍ରାଟ, ବିଶ୍ୱ ବିଜୟୀ ବିଶ୍ୱ ତ୍ରାସ ଜଳନ୍ଧର। ମୁଁ ହେବି ବିଶ୍ୱ ବିଜୟୀ ବିଶ୍ୱ ତ୍ରାସ ଜଳନ୍ଧର। ଆବେ ଚାଲ, ଆମ ଧନୁର୍ଦ୍ଧର ରାଜା ଜଳନ୍ଧରଙ୍କ ନିକଟେ ଚାଲ। ଆବେ ଚାଲ।
ଛାଡ଼ିଦିଅ ମତେ, ଦିଅ ନାହିଁ ନିଷ୍ଠୁର କଷଣ। ଆରେ କାହିଁକି, କାହିଁକି ହରି ଭକ୍ତ ବ୍ରାହ୍ମଣକୁ କରୁଛ ଅତ୍ୟାଚାର? କାହିଁକି ଅଧର୍ମ ଅର୍ଜନ କରୁଛ? କାହିଁକି, କାହିଁକି?
ଏଇ ବ୍ରାହ୍ମଣ!
ଶଳା, ଆମ ରାଜ୍ୟଟା ସାରା ପଳେଇ ସାରିଲୁଣି, ଆମେ ତୋତେ ଏତେ ସହଜରେ ଛାଡ଼ିଦେବୁ? ମୁଁ କୋହଳା ଏତିକି କୋହଳେଇବି, ତାପରେ ଆଉ ଟିକେ କୋହଳେଇବି। ଶଳା, କୋହଳେଇ କୋହଳେଇ ଧୂଆଁ କରିଦେବି ବେ। ମହାରାଜ।
ଓରେ, କଣ କରିছে ବ୍ରାହ୍ମଣ? କଣ ନ କରିছে ମାରିବା? ଆମର ଶତ୍ରୁ, ଆମ ଦାନୁଜ ବଂଶର ଶତ୍ରୁ, ସେ କପଟି ନାରାୟଣକୁ ପ୍ରଶଂସା କରି ଆପଣଙ୍କୁ କରୁଛେ ଘୃଣା ବର୍ଷଣ ନିନ୍ଦା। ଦେବୀ।
ଯେତେ ପ୍ରକାର ବୁଝିଲେ, ଯେତେ ପ୍ରକାର ବୁଝିଲେ ନିର୍ବୁଦ୍ଧ ବ୍ରାହ୍ମଣକୁ। ହଁ, ମହାରାଜ ଅଛନ୍ତି ଭଗବାନ, ତାଙ୍କ ନାମ ଉଚ୍ଚାରଣ କର। ହେଲେ ନିର୍ବୁଦ୍ଧ ବ୍ରାହ୍ମଣ ଆପଣଙ୍କ ନାମ ଶୁଣି ଧିକାର କରିଦେଲା ମଣିମା। କହିଲା ପରେ ଆପଣ ହଉଛନ୍ତି ଗୋଟାଏ ନରକର କୀଟ, ଆଉ ଆପଣଙ୍କ ନାମ ତୁଣ୍ଡରେ ଉଚ୍ଚାରଣ କଲେ ହେବ ପାପ, ମହାପାପ।
ଏ ବ୍ରାହ୍ମଣ!
ଏ ପାପୀ ଜଳନ୍ଧର!
ଏଡ଼େ ତୋର ଦର୍ପର ସାହସ ହେଲା କିପରି ରେ? ଅରେ, ମତେ କରିଲୁ ଘୃଣା ତିରସ୍କାର ପାପୀ, ନ ପାଉଛୁ ମୋର ନାମ ମୁଖେ।
ଏ ପାପୀ, ମନେ ରଖ ପାପୀ, ଯିଏ ନିଜର ପ୍ରଶଂସା ଶୁଣିବାକୁ ଚାହେଁ, ସେଇଟା ଗୋଟାଏ ନିର୍ବୋଧ ଲଜ୍ଜାହୀନ।
ନିର୍ବୋଧ ବ୍ରାହ୍ମଣ, ଶଳା, ତୁ କଣ ବୋଲି ଭାବି କହୁଛୁ ବେ? କଣ ବୋଲି ଭାବୁଛୁ ବେ? ହେ ଜାନୁରେ ବାପା, ନେତି ପତଳା ପକେଇଦେବି। ଆରେ ଏଇ ଶ୍ୱଶୁର ପୁଅ, ସେଇ ଶଳା ଭଗବାନ ନାରାୟଣକୁ କହୁଛୁ ଆମ ମହାରାଜଙ୍କ ଆଗରେ ତୋର ଏତେ ସାହସ? ଏ ବଞ୍ଚିବାକୁ ଯଦି ଚାହୁଁ ତାହେଲେ ପକା ପକା ମହାରାଜଙ୍କର ଜୟଧ୍ୱନି। ଏବେ ପକା ଭାଇ।
ଛାଡ଼ ଦାନବଟା କେବେ ହୋଇନପାରେ ମୋ ପ୍ରଭୁ ନାରାୟଣ।
ଏ ବ୍ରାହ୍ମଣ!
ଏଇଟା ଗୋଟାଏ ପଶୁ ଚଣ୍ଡାଳ ଦାନବ।
ଏଇ ଅବାଧ୍ୟ ବ୍ରାହ୍ମଣ, ଆମେ ଭଲରେ କହୁଛି, ମଣିମାଙ୍କ ନାମରେ ଜୟଧ୍ୱନି ପକା କହର ମଧୁର କଣ୍ଠ।
କେବେ ନୁହେଁ, କେବେ ନୁହେଁ, କେବେ।
ଏଇ ଅବାଧ୍ୟ ବ୍ରାହ୍ମଣ!
ଦେବର୍ଷି, ଆଉ ତମେ ହଠାତ୍ ଏଠାରେ?
ଆରେ, ଯେଉଁ କର୍ମ କଲେ ପଡ଼ନ୍ତି ଘୋର ପାତକ ନରକରେ, ତୁମେ ପୁଣି ମହାଜ୍ଞାନୀ ମାନି ହୋଇ ଗୋଟେ ବ୍ରାହ୍ମଣକୁ କରୁଛ ହତ୍ୟା, ଶ୍ରୀ ଅର୍ଜୁନ କରୁଛ ବ୍ରହ୍ମ ହତ୍ୟା ପାତକ।
ଏ ଦେବର୍ଷି।
ଧାନର ଗଜା ବାହାରି ପୁଣି ଦିଅ ଫଳ, କିନ୍ତୁ ଭାତରୁ ନୁହେଁ ଚଳନ୍ତା। କ୍ଷତ୍ରିୟ ମାନଙ୍କର ଧର୍ମ ହେଉଛି ବୀରମାନଙ୍କ ସହିତ ସଂଗ୍ରାମ କରିବା ଆଉ କୀର୍ତ୍ତି ଅର୍ଜନ କରିବା। ଏ ତୁମେ ପୁଣି ଗୋଟେ ଗରିବ ନିରୀହ ଭିକ୍ଷାର୍ଥୀକୁ ମାରୁଛ।
ଦେବର୍ଷି, ତମେ କଣ କହିବାକୁ ଚାହୁଁଛ ଦେବର୍ଷି? ଯେ ମତେ କରୁଛି ଘୃଣାଧିକାର ନିନ୍ଦା, ମୁଁ ତାକୁ କ୍ଷମା ଦେବି? କ୍ଷମା ନାଇଁ, ହାଣି ଦେବି।
ଭଲ କଥା କହୁଛ। ନାଇଁ ନାଇଁ, ଭଲ କଥା କହୁଛ ବାବାଜୀ, ଚାଖି ଚାଖି କହୁଛ। ଅୟୋ ଶଳା, ଆମ ରାଜ୍ୟଟା ଶଳା ପୋଳେଇ ସାରିଲାଣି, ଆମେ ଏତେ ସହଜ ଦେଖାଦେବୁ? ଏ ମୁଁ କୋହୁଳା ଏତିକି କୋହୁଳେଇବି, ତାପରେ ଆଉ ଟିକେ କୋହୁଳେଇବି, ପୁରା କୋହୁଳେଇ କୋହୁଳେଇ ଧୂଆଁ କରିଦେବି।
ଓଇ କୋହଳା, ଓଇ, ଆମେ ବଦ୍ଧ ଚକ୍ଷ ଓ ଦଶ ବିଧାରେ।
ବୀରର ଧରମ ସମ୍ବିଧାନର ରାଜା ସଙ୍ଗେ ରାଜା କର ସମର। ବୀରର ଧର୍ମ ସମ୍ବିଧାନ ରାଜା ସଙ୍ଗେ ରାଜା କର ସମର। କରିବା ସମର, କରିବା ସମର ଯୁଦ୍ଧ କ୍ଷେତ୍ର ଅଟେ ଏ ବିଧାନ କର ପାଳନ। କ୍ଷତ୍ରିୟ ଧର୍ମ ସମ୍ବିଧାନ। ଅଛନ୍ତି ତ୍ରିପୁରା ଏତେ ମହାବୀର, ତାଙ୍କ ସାଙ୍ଗରେ ସମର କରି ବିଶ୍ୱ ସଂସାର। ନାମ ନାମ ଦେଖି ଦୁହି ନେତ୍ର ବଢ଼ିଯିବା ସମ୍ମାନ ତୋର। ଛାଡ଼େ ଗଙ୍ଗାଧର ମଜା ଧରି ଧର୍ମ ଧରି ଆରତେ କହଇ କର ପାଳନ କ୍ଷତ୍ରିୟ ଧର୍ମ ସମ୍ବିଧାନ।
ନାଇଁ, ଏଇଟା ହେଉଛି ଗୋଟେ ମହାପାପୀ।
ଏ ବ୍ରାହ୍ମଣ।
ମହାପାପୀ ଇନ୍ଦ୍ର ବୀର୍ଯ୍ୟବଳ ନିରୀହ ମାନଙ୍କ ସହିତ କରୁଅଛି ଖେଳ। ମରିବୁ, ମରିବୁ ଦାନବ, ନିଶ୍ଚୟ ମରିବୁ। ବିନାଶ ତୋହର ଅନିବାର୍ଯ୍ୟ ରେ ପାପୀ, ବିନାଶ ତୋହର ଅନିବାର୍ଯ୍ୟ। ମନେ ରଖ ପାପୀ, ଧର୍ମ ନିଶ୍ଚୟ ରହିଛି ଧରାରେ। ଯୁଗେ ଯୁଗେ ଧର୍ମର ଜୟ। ଏଇ ଦେଖ ପାପୀ, ଆଜି ଏ ଗରିବ ବ୍ରାହ୍ମଣ ନେତ୍ରରୁ ଲୁହ ଝରୁନି, ଝରୁଛି ଲହୁ। ମୋ ତତଲା ଲୁହରେ ତୁ ଛଟପଟ ହୋଇ ମରିବୁ ପାପୀ। ଚଳିଯିବ ତୋର ଭବିଷ୍ୟତ। ଏଇଟା ଏ ଗରିବ ବ୍ରାହ୍ମଣର ଆଶୀର୍ବାଦ ନୁହେଁ ରେ ପାପୀ, ଅଭିଶାପ, ଘୋର ଅଭିଶାପ।
ଶୁଣୁଛ ଦେବର୍ଷି, ଶୁଣୁଛ? ଏ ନୀଚ ଲୋକଟାର କେତେ ସାହସ! ଭିକାରୀ ହୋଇ ମତେ ପୁଣି ଦେଉଛି ଅଭିଶାପ। ନାଇଁ ଦେବର୍ଷି, ନାଇଁ। ନାଇଁ ମାନିବା ନାଇଁ।
କର ଧ୍ରୁବ।
ସାମାନ୍ୟ ଗୋଟାଏ ଖଣ୍ଡ ହୋଇ ଦେଖି ଫଳ।
ହାଣିଦେବି।
ନାରାୟଣ ନାରାୟଣ। ଜଳନ୍ଧର, ତୁମେ ତାକୁ ଦେଉଅଛ ବିନା ଦୋଷୀ ମରଣର ଦଣ୍ଡ। ଏହା ତାଙ୍କ ଅନ୍ତର ଜଳ ଜାଳି ଉଠେ, ଜାଳି ଦେଇପାରେ ତୁମମାନଙ୍କ ଭବିଷ୍ୟତ। ନାରାୟଣ ନାରାୟଣ।
ହଁ, ଦେବର୍ଷିଙ୍କ ବଚନ ନିଶ୍ଚୟ କରିବି ପାଳନ। ସମ୍ମାନ ମାଗିବି ତ୍ରିପୁର ଜନତା।
ମହାରାଜ,
ସତୀ ନଦେଇ ସମ୍ମାନ ଉଚ୍ଚର ଆସନ, କରିବେ ପ୍ରତିବାଦ ପ୍ରତିରୋଧ।
ମହାରାଜ,
ମୁଁ ତାକୁ ମିଶାଇ ଦେବି ମାଟିର ଦେହରେ। ଏହା ହେଉଛି ମୋର ବୀରତ୍ୱର ପରାକାଶ। ମୁଁ ତାକୁ ହାଣିଦେବି, କାରଣ ମୁଁ ହେବି ବିଶ୍ୱ ବିଜୟୀ ବିଶ୍ୱ ତ୍ରାସ ଜଳନ୍ଧର। ନାଇଁ ନାଇଁ ନାଇଁ, ମୋ ଆସ କହୁନ ଆସ।
ମହାପ୍ରଭୁ,
ରାଜାଙ୍କର ଆଜ୍ଞା ଆମେ କରିବା ପାଳନ।
ଅବଶ୍ୟ।
ଏ ସଂସାରରେ ଯେ କରିବ ସେହି ପାପେଷ୍ଠ ନାରାୟଣ ନାମ, ମୁଁ ତାକୁ କେବେ ନ କରିବି କ୍ଷମା। କାରଣ ମୁଁ ହେଉଛି ବିଶ୍ୱତ୍ରାସ ଜଳନ୍ଧରଙ୍କର ସେନାଧ୍ୟକ୍ଷ କାଳ ଦଣ୍ଡ।
ଅପେକ୍ଷା କର, ଅପେକ୍ଷା କର ବାପା ଶିବସ୍ୟ ବ୍ରାହ୍ମଣ। ମୁଁ ହେଲି କୁକୁଡ଼ା, ସୁବିଧା ଦେଖି ଏମିତି ଘାଟର ପାଣି ପିଆଇବି, ଏମିତି ଘାଟର ପାଣି ପିଆଇବି, ପୁଅ ଗାଧଉଥିବ ଆଉ ଏ କୋହୁଳା ଗୁଣ ଗାଉଥିବ ରେ ବାପା। କାରଣ ମୁଁ ହେଲି କୋହୁଳା, ସୁବିଧା ଦେଖି ଏମିତି କୋହୁଳେଇବି, ଧୂଆଁ ନଥିବ ରେ ବାପା, ଖାଲି ଥିବ ପାଉଁଶ।